ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ରେସିପି ତିଆରି କରିକି ଦେଖେଇବି, ଯେଉଁଟା ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ଆମେ ଯେତେବେଳେ ଇଟିଲି କରିଥାଏ, କିଛିଟା ଇଟିଲି ସକାଳ ପାଇଁ ବଳି ଯାଇଥାଏ। ସେଇ ଇଟିଲିରେ ମୁଁ ଆଜି ଗୋଟେ ସୁନ୍ଦର ରେସିପି ତିଆରି କରିବି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରି ବତାନ୍ତୁ। ଦେଖନ୍ତୁ, ଏଠି ଇଟିଲି ପାଇଁ ମୁଁ କଡ଼େଇ ଟିକେ ଗରମ କରି ସେଥିରେ କିଛି ତେଲ ନେଇଯାଇଛି। 2 ଚାମଚ ତେଲ ଗରମ କରି ଏଥିରେ ଜିରା ଆଉ ସୋରିଷକୁ ଭଲ ଭାବେ ଫୁଟେଇ ନେବା। ଫୁଟିଗଲେ ଏଥିରେ ଆମେ ବିରି ଡାଲି ଗୋଟେ ଚାମଚ ଆଉ ଧଳା ରାଶି ଟିକେ ପକାଇଦେବା। ତାପରେ ଏଠି ପିଆଜ ପକାଇ ଭଲ ଭାବେ ପିଆଜକୁ ଆମେ ଭାଜି ନେବା। କିଛିଟା ଭୃସଙ୍ଗ ପତ୍ର ପକାଇ ଦିଅନ୍ତୁ, କାରଣ ଉପମା ଯେତେବେଳେ ଆମେ ତିଆରି କରୁ ସେଥିରେ ଭୃସଙ୍ଗ ପତ୍ରଟା ନିହାତି ଦରକାର ହୁଏ ବାସ୍ନା ପାଇଁ। ଭୃସଙ୍ଗ ପତ୍ର ପକାଇ ଟିକେ ଭାଜି ଦିଅନ୍ତୁ। ଏଠି ଭୃସଙ୍ଗ ପତ୍ର ଭାଜିଲା ପରେ ଅଦା ରସୁଣ ପେଷ୍ଟ ଟିକେ ଦେଇକି ଆମେ ଭାଜିଦେବା। ଅଦା ରସୁଣ ପେଷ୍ଟ ଭାଜିଲା ପରେ ଆମେ ସାଧାରଣତଃ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ମୁଁ ଏଠି ପକାଇକି ଭଲ ଭାବେ ଆକୁ, ଲୁଣ ବି ଟିକେ ଥାଳି କଡ଼ରେ ମୁଁ ରଖିଥିଲି, ତାକୁ ପକାଇକି ଭଲ ଭାବେ ଭାଜିଦେବା। ଏଠି ମସଲାରେ ଟିକେ ଆମେ ପାଣି ଦେଇକି ତାକୁ ଭାଜି ଦେଇଥିବା। ଟମାଟୋ ଓ କଞ୍ଚା ଲଙ୍କା ପକାଇ ଟିକେ ଭଲ ଭାବେ ଭାଜି ନିଅନ୍ତୁ। ଭାଜି ନେଲା ପୁରା ନରମ ହେବା ଯାଏ ଟମାଟୋକୁ ଭଲ ଭାବେ ଭାଜି ନିଅନ୍ତୁ। ଟିକେ ପାଣି ଦେଇଦେବା, କାରଣ ଆମକୁ ଟିକେ ଗ୍ରେଭି ଟାଇପ୍ର ଦରକାର ହେବ ଇଡ଼ଲି ସହିତ ମସଲାକୁ ଟିକେ ମିଶାଇବା ପାଇଁ। ଏଠି କିଛିଟା ବାଦାମକୁ ମୁଁ ଭାଜିକି ରଖିଦେଇଛି ତେଲରେ, ଆକୁ କୁଟି ନେବା। ଆଗେ ଦେଖନ୍ତୁ, ମସଲା ଭଲ ଭାବେ ଭାଜିଗଲେ। ମୁଁ ଇଟଲିକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ଆପଣମାନେ ଚାହିଁଲେ ଆକୁ ଛୋଟ ଛୋଟ 4 ପିସ୍ ବି କରିପାରିବେ ଗୋଟେ ଇଟଲି, ନହେଲେ ଆହୁରି ଛୋଟ ମଧ୍ୟ କରିପାରିବେ। କରିକି ମସଲାରେ ଭଲ ଭାବେ ମିଶାଇ ଦିଅନ୍ତୁ। ମିଶାଇକିରି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଳାନ୍ତୁ। ଏଠି ଅଳ୍ପ ଟିକେ ମୋତେ ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଭଲ ଭାବେ ଗୋଳେଇ ନିଅନ୍ତୁ। ବାକି ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ ତାକୁ କୁଟିକି ସେଥିରେ ମିଶାଇଦେବା। ମିଶାଇଲା ପରେ ମିଶାଇକି ଭଲ ଭାବେ ଗୋଳେଇ ଦେବା। ଆମର ଇଡ଼ଲି ଉପମା ଏଠି ପ୍ରସ୍ତୁତ ହେଇଗଲା, ମସଲା ଉପମା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିମାନଙ୍କୁ ମୋ ଭିଡ଼ିଓଟି ସେୟାର କରନ୍ତୁ। ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଗୋଟିଏ ରେସିପିଟି ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି। ନମସ୍କାର, ଜୟ ଜଗନ୍ନାଥ।